ନୂଆପଡ଼ା ଭଳି ଅଞ୍ଚଳରେ ଜନତାଙ୍କ ମୌଳିକ ସୁବିଧା ପୂରଣ ପାଇଁ ବିଧାୟକ ରାଜେନ୍ଦ୍ର ଢୋଲକିଆ ଖୁବ୍ ଯତ୍ନଶୀଳ। କୃଷି ଓ କୃଷକଙ୍କ ସମସ୍ୟା ପ୍ରତି ଅବଗତ ଥିବା ବିଧାୟକ ଚେକ୍ ଡ୍ୟାମ୍ ନିର୍ମାଣ କରିଛନ୍ତି। ନୂଆପଡ଼ା ଭଳି ମରୁଡ଼ି ପ୍ରବଣ ଅଞ୍ଚଳରେ ଚାଷୀଙ୍କ ହିତକୁ ଆଖି ଆଗରେ ରଖି ବିଧାୟକ ନିଜ ଅମଳରେ ତିଖାଲି ଭଳି ଡ୍ୟାମ୍ ନିର୍ମାଣ କରାଇଛନ୍ତି। ଏହା କେବଳ ଚାଷ କ୍ଷେତକୁ ପାଣି ଯୋଗାଇବ ନାହିଁ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କ ଶୋଷ ବି ମେଣ୍ଟାଇବ।
ମୋର ବିଧାୟକ କାର୍ଯ୍ୟକାଳରେ ମୁଁ ପାଖାପାଖି 5000 ଚାଷୀମାନଙ୍କୁ ଆଜି ପାତାଳ ବୋରୱେଲରେ ସିଞ୍ଚାଇ ଦ୍ୱାରା ଯୋଡ଼ିଲି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟପ୍ ଡ୍ୟାମ୍ କରାଇଲି, ଚେକ୍ ଡ୍ୟାମ୍ କରାଇଲି। 2000 କୋଟି ଟଙ୍କା ଖର୍ଚ୍ଚ ହେଇକରି ଲୋଅର ଇନ୍ଦ୍ରାରେ ଯେନ୍ ପ୍ରୋଜେକ୍ଟ ହେଇଛି, ସେନେ 30,000 ହେକ୍ଟେରକୁ ପାଣି ଆଜି ଚାଷୀମାନେ ପାଇପାରିବେ। ସୁନ୍ଦର ନଦୀର ଯେନ୍ ସର୍ଫେସ୍ ୱାଟରକୁ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଲଗେଇକରି ଆଜି 1,41,000 ଯାହା ଆମର ପରିବାର ରହିଛନ୍ତି ନୂଆପଡ଼ାରେ, ସେଇ ପାଣିଟା ଆଜି ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ଗାଁ ଗାଁରେ, ଘର ଘର ସାମ୍ନାରେ ପ୍ରତ୍ୟେକ ଘରକୁ ନଳ କନେକ୍ସନ୍ ଦିଆହେଇଛି। ଆଜି ପିଇବା ପାଣିର ବି ସୁବିଧା ହେଇଛି।
ଇ ପ୍ରୋଜେକ୍ଟ ଲାଗିକିନି ଆମର ନୂଆପଡ଼ା ଯେତେ ବି ଅଛନ୍, ଆମର ଖରିଆର ଆଉ ବୋଡ଼େନ ବ୍ଲକ ବହୁତଟେ ଗାଁ ମାନେ ପାନି ପାଉଛନ୍, ଡ୍ରିଙ୍କିଂ ୱାଟର ପାଉଛନ୍। ଇ ପ୍ରୋଜେକ୍ଟଟା ନୂଆପଡ଼ା ହେବାର କାରଣ ଏଟା କି ଯେ ଆମର ଇନ ଫ୍ଲୋରାଇଡ୍ କେମିକାଲ ଟିକେ ଅଧିକା ବାହାରିଥିଲା। ସେଥିଲାଗି ଆମର ମାନନୀୟ ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନ ନୂଆପଡ଼ାରେ ପ୍ରୋଜେକ୍ଟଟା ବନାଲେ। ସେଥିଲାଗି ବହୁତଟେ ଗାଁ ମାନକେ ଡ୍ରିଙ୍କିଂ ୱାଟର ପାଉଛନ୍ ଆଉ ବହୁତ ଲୋକ ଖୁସି ଅଛନ୍।
ବେଲଟିକିରି ପଞ୍ଚାୟତରେ ବିଜୁଳି ଗ୍ରିଡ୍ ନିର୍ମାଣ କରି ବିଧାୟକ ସ୍ଥାନୀୟ ଅଞ୍ଚଳର ବିଦ୍ୟୁତ୍ ସମସ୍ୟାକୁ ଅନେକ ମାତ୍ରାରେ ସମାଧାନ କରିପାରିଛନ୍ତି।
200ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଗାଁ, ବଡ଼ ବଡ଼ ପଞ୍ଚାୟତ, ଇଭେନ୍ କେତେ ପଞ୍ଚାୟତ ପୁରା ପଞ୍ଚାୟତକେ ପଞ୍ଚାୟତରେ ଇଲେକ୍ଟ୍ରିଫିକେସନ୍ ନଥିଲା, ସେ ଜାଗାରେ ପାଖାପାଖି 200 ଗାଁ ପଡ଼ାକୁ ମୁଁ ଇଲେକ୍ଟ୍ରିଫିକେସନ୍ କଲି। ଏତେ ଲୋ ଭୋଲ୍ଟେଜ୍ର ସମସ୍ୟା ଥିଲା, ଖରାଦିନେ ପଙ୍ଖା ନେଇ ଚାଲୁଥିଲା, କିନ୍ତୁ ମୁଁ ବାରମ୍ବାର ବିଧାନସଭାରେ ଉଠାଇକରି ଗ୍ରିଡ୍ ସବ୍ ଷ୍ଟେସନ୍ ନିର୍ମାଣ କଲି। ଆଜି ବିଜୁଳିର ସମସ୍ୟାର ସମାଧାନ ହେଲା ଆଉ ପାଖାପାଖି ସବୁ ଗାଁ ପଡ଼ାରେ ଆଜି ଇଲେକ୍ଟ୍ରିଫିକେସନ୍ ହେଇସାରିଛି।
ଆଗରୁ ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏଇ ବର୍ଷ ଅଗଷ୍ଟ, ଅକ୍ଟୋବର, ଅଗଷ୍ଟ ପାଖାପାଖିରୁ ଆମର ପଦମପୁର ଲାଇନ୍ ଯେତେବେଳେ ଚାର୍ଜ ହେଲା ଆଉ ଆମର ଭୋଲ୍ଟେଜ୍ର ସମସ୍ୟା ଏବେ ପାଖାପାଖି ଦୂରେଇ ଯାଇଛି।